ମାଘମେଳା ସରିବା ପରେ କୁଆଡ଼େ ଚାଲିଯାଆନ୍ତି ନାଗା ସାଧୁ? କେଉଁ ରାଜ୍ୟକୁ ଅଧିକ ପସନ୍ଦ କରନ୍ତି ନାଗା ସାଧୁ? ନାଗା ସାଧୁ କାହିଁକି ଆସନ୍ତି ପ୍ରୟାଗରାଜ? ପ୍ରୟାଗରାଜ ସଙ୍ଗମର ସ୍ଥଳରେ ଆଗାମୀ ଶିବରାତ୍ରି ଯାଏଁ 44 ଦିନ ବ୍ୟାପୀ ମାଘମେଳା ଚାଲିବାକୁ ଥିବାବେଳେ ଏହା ପୌଷ ପୂର୍ଣ୍ଣିମାର ପ୍ରଥମ ସ୍ନାନ ସହିତ ଆରମ୍ଭ ହୋଇଥିଲା। ଏଥିରେ ଦେଶର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ସଙ୍ଗମ କୂଳରେ ପହଞ୍ଚି ବିଶ୍ୱାସର ବୁଡ଼ ପକାଇଥାନ୍ତି। ଧର୍ମନଗରୀ ପ୍ରୟାଗରାଜର ପବିତ୍ର ତ୍ରିବେଣୀ ସଙ୍ଗମ କୂଳରେ ବିଶ୍ୱ ପ୍ରସିଦ୍ଧ ମାଘମେଳାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ମିଳନ ସ୍ଥଳରେ ଆସ୍ଥାର ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ମାଘ ମେଳାରେ ଉପସ୍ଥିତ ଥିବା ହଜାର ହଜାର ନାଗସାଧୁ ମାଘ ମେଳା ସରିବା ପରେ କୁଆଡ଼େ ଯାଆନ୍ତି? ନାଗା ସାଧୁମାନେ ସନାତନ ଧର୍ମର ସାଧକ ଅଟନ୍ତି, ଯେଉଁମାନେ ଅଖଡ଼ା ଭାବରେ ଜଣାଶୁଣା। ଏ ସାଧୁମାନେ ଉଲଗ୍ନ ରହିଥାନ୍ତି। ନାଗା ସାଧୁମାନେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ସଙ୍ଗମରେ ସ୍ନାନ କରି ସେମାନଙ୍କର ଧ୍ୟାନକୁ ଅଧିକ ଶକ୍ତିଶାଳୀ କରନ୍ତି। ତାଙ୍କ ଜୀବନ ତପସ୍ୟା, ଧ୍ୟାନ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଉତ୍ସର୍ଗୀକୃତ। ଏପରି ପରିସ୍ଥିତିରେ ନାଗା ସାଧୁମାନେ ସମ୍ପୂର୍ଣ୍ଣ ଦିନ ଧ୍ୟାନ ଏବଂ ସାଧନାରେ ବିତାଇଥାନ୍ତି, ଯେଉଁଥିରେ ବିଶେଷ କରି ସ୍ନାନ ଏବଂ ପଦ୍ମାସନ ଅନ୍ତର୍ଭୁକ୍ତ ରହିଥାଏ। ମାଘ ମେଳା ପରେ ନାଗା ସାଧୁମାନେ ପ୍ରୟାଗରାଜରୁ ଫେରିଯାଆନ୍ତି। ମିଳିଥିବା ସୂଚନା ଅନୁଯାୟୀ ସେମାନେ ଦେଶର କିଛି ରାଜ୍ୟକୁ ଅଧିକ ପସନ୍ଦ କରନ୍ତି। ସାଧାରଣତଃ ମାଘ ମେଳା ପରେ ନାଗା ସାଧୁମାନେ ପ୍ରୟାଗରାଜ, ନାସିକ, ହରିଦ୍ୱାର ଏବଂ ଉଜ୍ଜୟିନୀ ଭଳି ପ୍ରମୁଖ ତୀର୍ଥସ୍ଥଳରେ ବିରାଜମାନ କରନ୍ତି। ଏମାନେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନରେ ସର୍ବାଧିକ ଦେଖାଯାଆନ୍ତି। ଆପଣ ରାସ୍ତାରେ ନାଗସାଧୁଙ୍କୁ ବହୁତ କମ୍ ଦେଖିଥିବେ, କାରଣ ସେମାନେ ଏକାନ୍ତରେ ରହିବା ଏବଂ ତପସ୍ୟା କରିବାକୁ ପସନ୍ଦ କରନ୍ତି। ନାଗସାଧୁମାନେ ଭଗବାନ ଶିବଙ୍କ ଭକ୍ତ ହୋଇଥିବାରୁ ସେମାନେ ଭଗବାନ ଶିବଙ୍କ ତପସ୍ୟା କରନ୍ତି। ଦେଶର କେବଳ ଗୋଟିଏ ମାଘ ମେଳାରେ ଏତେ ସଂଖ୍ୟାରେ ନାଗସାଧୁ ଏକାଠି ହେଉଥିବା ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।